ତୃତୀୟ ଟେଷ୍ଟରେ ଟଳିଲା ବିପଦ। ଯେତେ ଚେଷ୍ଟା କଲେ ବି ଆଉ ହାରିବନି ଟିମ୍ ଇଣ୍ଡିଆ। ଵୁମ୍ରା ଏବଂ ଆକାଶଦୀପ ଅଷ୍ଟ୍ରେଲିଆକୁ କନ୍ଦାଇ ଦେଲେ। ହଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ଅଧୀନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ସିରିଜ୍ର ତୃତୀୟ ମ୍ୟାଚ୍ ବ୍ରିସବେନ୍ର ଗାବାଠାରେ ଖେଳାଯାଉଛି। ଗାବା ଟେଷ୍ଟର ଚତୁର୍ଥ ଦିନ ଭାରତୀୟ ବୋଲରଙ୍କ ବ୍ୟାଟିଂର ଯାଦୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯିଏ ଭାରତୀୟ ଦଳକୁ ଫଲୋଅନ୍ ଖେଳିବାରୁ ବଞ୍ଚାଇ ଦେଇଥିଲେ। ଷ୍ଟମ୍ପ ଅପସାରଣ ବେଳକୁ ଭାରତୀୟ ଦଳର ସ୍କୋର ରହିଥିଲା 252 ରନ୍ ଥାଇ 9ଟି ୱିକେଟ୍, ଯେଉଁଥିରେ ଆକାଶଦୀପ ଏବଂ ଜସପ୍ରୀତ ଵୁମ୍ରା କ୍ରିଜ୍ରେ ଏବେ ପର୍ଯ୍ୟନ୍ତ not out ଅଛନ୍ତି। ଉଭୟଙ୍କ ମଧ୍ୟରେ 39 ରନ୍ର ଭାଗିଦାରୀ ହୋଇଛି। ଫଲୋଅନ୍କୁ ବଞ୍ଚାଇବା ପାଇଁ ଭାରତ 246 ରନ୍ର ଆବଶ୍ୟକ କରୁଥିଲା, ଯାହା ଆକାଶଦୀପଙ୍କ ଚୌକା ଫଳରେ ସହଜରେ ମିଳିଯାଇଥିଲା। ଅଷ୍ଟ୍ରେଲିଆ ଏହାର ପ୍ରଥମ ଇନିଂସରେ 445 ରନ୍ ସଂଗ୍ରହ କରିଥିଲା। ବର୍ତ୍ତମାନ ଖରାପ ଲାଇଟ୍ ଯୋଗୁଁ ମ୍ୟାଚ୍ ବନ୍ଦ କରାଯାଇଛି। ଯଦି ଦେଖିବା, ଭାରତର ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ରାହୁଲ ଜାଡେଜା, ଵୁମ୍ରା ଏବଂ ଆକାଶଦୀପ ଭାରତକୁ ବଞ୍ଚାଇ ଦେଇଛନ୍ତି ଏବଂ ଭାରତ ଏହା ପରଠାରୁ ହାରିବା ବହୁତ ମୁସ୍କିଲ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।